ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପରମହଂସ ନିଗମାନନ୍ଦ ସରସ୍ୱତୀଙ୍କ ବିଷୟରେ କିଛି କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ପରମହଂସ ନିଗମାନନ୍ଦ ସରସ୍ୱତୀଙ୍କ ଜନ୍ମ ନଦିଆ ଜିଲ୍ଲା ଅନ୍ତର୍ଗତ ମେହେରପୁର ମହକୁମାରେ ହେଇଥିଲା। ତାଙ୍କର ପିତାଙ୍କ ନାମ ଥିଲା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ ଏବଂ ମାତାଙ୍କ ନାମ ଥିଲା ମାଣିକ୍ୟ ସୁନ୍ଦରୀ। 1286 ସାଲର ଶ୍ରାବଣ ମାସ ଝୁଲଣ ପୂର୍ଣ୍ଣିମା ଦିନ ରାତ୍ର 2 ଘଟିକା ସମୟରେ ମାଣିକ୍ୟ ସୁନ୍ଦରୀଙ୍କ ଦେବୀଙ୍କ ଗର୍ଭରୁ ପରମହଂସ ନିଗମାନନ୍ଦ ଜନ୍ମଗ୍ରହଣ କରିଥିଲେ। ଭୁବନ ମୋହନ ତାଙ୍କର ଗୁରୁ ଭାସ୍କରାନନ୍ଦ ସ୍ୱାମୀଙ୍କ ଆଦେଶ ଅନୁସାରେ ବାଳକର ନାମ ନଳିନୀକାନ୍ତ ରଖିଥିଲେ। ନଳିନୀକାନ୍ତ ବାଲ୍ୟକାଳରେ ଖୁବ୍ ଚପଳ ଥିଲେ। ସେ ବଡ଼ ହେବା ସଙ୍ଗେ ସଙ୍ଗେ ତାଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇବାକୁ ଲାଗିଲା। ଏସବୁ ଦୌରାତ୍ମ୍ୟ ଦୂର କରିବା ପାଇଁ ଭୁବନ ମୋହନ ପୁତ୍ରର ଶିକ୍ଷା ଆଡ଼କୁ ମନ ବଳାଇଲେ। ତାପରେ ନଳିନୀକାନ୍ତ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କଲେ। ନଳିନୀକାନ୍ତ ଗ୍ରାମ୍ୟ ସ୍କୁଲରେ ବିଦ୍ୟାଭ୍ୟାସ କରିବା ସମୟରେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଓ ପ୍ରତିଭାର ପରିଚୟ ମିଳିଲା। ସେ ନିଜର ସମବୟସ୍କ ପିଲାମାନଙ୍କ ଉପରେ ସମୟ ସମୟରେ ଏପରି କଥାମାନ କହନ୍ତି ଯେ ବୃଦ୍ଧମାନେ ମଧ୍ୟ ନିରୁତ୍ତର ହେଇଯାଆନ୍ତି। ନଳିନୀକାନ୍ତ ଗ୍ରାମ୍ୟ ସ୍କୁଲରେ ପଢ଼ା ଶେଷ କରି ମେହେରପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଲାଗିଲେ। ଉପନୟନ ପରେ ତାଙ୍କର ଧର୍ମ ପ୍ରବୃତ୍ତି ପ୍ରବଳ ହୋଇଉଠିଲା। ତାଙ୍କର ସାଧକ ଜୀବନରେ ବହୁ ଅଲୌକିକ ପ୍ରତିଭା ଦେଖିବାକୁ ମିଳେ। ତାଙ୍କ ଜୀବନରେ ସେ ବହୁ ସାଧନା କରି ଶେଷରେ ସାଧନାର ଚରମ ସୀମାରେ ପହଞ୍ଚିଥିଲେ। ନିଗମାନନ୍ଦଙ୍କ ଜ୍ଞାନ ଓ ପ୍ରେମର ବୃତ୍ତି ବିଗ୍ରହ ରୂପେ ଜ୍ଞାନ ପ୍ରେମର ମିଳନ କରିଛନ୍ତି। ଭକ୍ତିପଥ ଦ୍ୱାରା ଚିତ୍ତକୁ ଶୁଦ୍ଧ କରି ତାଙ୍କ ପ୍ରଚାରିତ ଆତ୍ମଜ୍ଞାନ ଓ ସ୍ୱରୂପ ଜ୍ଞାନ ଲାଭ କରିବା ହିଁ ଜ୍ଞାନ ଭକ୍ତିର ସମନ୍ୱୟ। ଏହା ହିଁ ସିଦ୍ଧି ଲାଭର ସହଜ ସରଳ ପନ୍ଥା ବୋଲି ସେ ସ୍ୱୀକାର କରିଛନ୍ତି। ସେ ମହାସମାଧି ଲାଭ କରିବା ପୂର୍ବରୁ ନୀଳାଚଳ ଧାମରେ ଅନେକ ଦିନ କଟାଇଥିଲେ। 1935 ନଭେମ୍ବର 29 ତାରିଖ ଦିନ 1:05 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏକ ବିରାଟ ପ୍ରତିଷ୍ଠାନର ପ୍ରାଣ ପ୍ରଦୀପ ଲିଭି ଯାଇଥିଲା। ଅଗଣିତ ଭକ୍ତଙ୍କ ହୃଦୟ ଦେବତାଙ୍କ ନଶ୍ୱର ଦେହ ପଡ଼ି ରହିଥିଲା। ଆତ୍ମଦର୍ଶୀ ଜୀବନ୍ମୁକ୍ତ ଯୋଗୀଗୁରୁ ଯୋଗପଥରେ ଅନନ୍ତରେ ବୁଡ଼ିଗଲେ। ଆସନ୍ତୁ ତାଙ୍କର କିଛି ମହତ୍ବାଣୀ ଉପରେ ନଜର ପକାଇବା। ଏ ସଂସାରଟା ଅଭାବ ଅଶାନ୍ତିରେ ଗଢ଼ା। ଏଠାରେ ସୁଖ ଶାନ୍ତିରେ ଆଶା ବିଡ଼ମ୍ବନା ମାତ୍ର। ସୁଖ ବା ଆନନ୍ଦ ସ୍ୱରୂପ ଭଗବାନଙ୍କର ବ୍ୟତୀତ ସୁଖ ଆଉ କେଉଁଠାରେ ନାହିଁ। ଦୁଃଖ କଷ୍ଟରେ ଧୈର୍ଯ୍ୟ ହରାଉ ନାହିଁ। ସୁଖ ଅପେକ୍ଷା ଦୁଃଖରେ ଜୀବନର ମଙ୍ଗଳ ବେଶୀ ହୁଏ। ଦୁଃଖ ସମୟରେ ଦୈହିକ ବଳବୀର୍ଯ୍ୟ ବା ବିଦ୍ୟାବୁଦ୍ଧିର ଅଭିମାନ ନଷ୍ଟ ହୋଇ ନିର୍ଭର ଭାବେ ଦ୍ରୁତ ହୁଏ। ସବୁ ଅବସ୍ଥାରେ ଆନନ୍ଦରେ ରହିବାକୁ ଚେଷ୍ଟା କର। ସୁଖ ବାହାରେ ନାହିଁ, ସୁଖ ଅନ୍ତରେ। ସୁଖ ଭୋଗରେ ନାହିଁ, ସୁଖ ତ୍ୟାଗରେ। ବାହ୍ୟ ବିଶ୍ୱ ସଂଯୋଗରେ ଯେଉଁ ସୁଖ ହୁଏ ତାହା ଅନିତ୍ୟ ଓ ଆସକ୍ତି ପରିପୂର୍ଣ୍ଣ ପାପରେ କଳୁଷିତ। ମନନ ଦ୍ୱାରା ଭଗବାନଙ୍କ ସ୍ୱରୂପ ଓ ଉପଲବ୍ଧି ହିଁ ପ୍ରକୃତ ନିର୍ମଳ ସୁଖ। ଆମେ ସମସ୍ତେ ସୁଖର କାଙ୍ଗାଳ। ପୃଥିବୀର ସମସ୍ତେ ସୁଖ ପାଇଁ ଲାଳାୟିତ। ରାଜା, ପ୍ରଜା, ଦୀନ, ଦୁଃଖୀ, ବୃଦ୍ଧ, ବାଳକ ସମସ୍ତେ ସୁଖ ପାଇଁ ଧାଇଛନ୍ତି, କିନ୍ତୁ ସୁଖ ପାଉଛନ୍ତି କି? କେହି ହେଲେ ସୁଖ ପାଆନ୍ତି ନାହିଁ। ତାର କାରଣ ଆମ ମନ ଯେଉଁ ଯେଉଁ ବିଷୟରୁ ସୁଖ ପାଇବ ବୋଲି ଆଶା କରିଥାଏ, ସେଥିରେ ପୂର୍ଣ୍ଣ ସୁଖ ସ୍ୱରୂପ ନଥାଏ। ପ୍ରତ୍ୟେକ ଜୀବ ଭଗବାନଙ୍କର। ପାପୀ, ପୁଣ୍ୟବାନ, ଧନୀ, ଦରିଦ୍ର ସମସ୍ତେ ତୁମର ଆପଣାର। ସୁତରାଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ଭିନ୍ନ କାହାରି ଅନିଷ୍ଟ ଚିନ୍ତା କର ନାହିଁ। ସମସ୍ତଙ୍କୁ ଭଲ ପାଅ, ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହୁଅ। ସାଧ୍ୟ ଓ ସୁବିଧା ଅନୁସାରେ ପ୍ରତ୍ୟେକଙ୍କୁ ଉପକାର କର। ପୀଡ଼ିତର ଅଶ୍ରୁ ପୋଛି ଦିଅ, ଅପକାରୀକୁ ଉପକାର ଦ୍ୱାରା ଜୟ କର। ଶତ୍ରୁକୁ ପ୍ରେମରେ ବଶୀଭୂତ କର, ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କର। ଯେ ଜୀବକୁ କୃପା କରି ଶିଖିନାହିଁ, ସେ ଭଗବାନଙ୍କ କୃପା କିପରି ପାଇବ? ସେ ଅନ୍ୟକୁ କ୍ଷମା କରିପାରିବ ନାହିଁ। ଯେ ଅନ୍ୟକୁ କ୍ଷମା କରିପାରେ ନାହିଁ, ସେ ଭଗବାନଙ୍କ ନିକଟରେ କ୍ଷମା ପାଇବାକୁ ଅଯୋଗ୍ୟ। ସେ ଜଗତକୁ ଭଲ ପାଇପାରେ ନାହିଁ, ସେ ଭଗବାନଙ୍କ ପ୍ରେମ ପାଇବାକୁ ଆଶା କରିବା ବୃଥା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।